ବାଘୁଣୀ ସୁନ୍ଦରୀକୁ ନେଇ ଅନୁଗୁଳ କଞ୍ଜରାରେ ହିଂସା ଘଟଣାରେ ଅନୁଗୁଳ ଜିଲ୍ଲା ବିଜେପି ସଭାପତି ଭାଗୀରଥି ପ୍ରଧାନଙ୍କୁ ଗିରଫ କରିଛି ପୋଲିସ। ଭୁବନେଶ୍ୱର ଉପକଣ୍ଠ ମେଣ୍ଢାଶାଳରୁ ବିଳମ୍ବିତ ରାତିରେ ପୋଲିସ ଗିରଫ କରିଛି। ଫଳରେ ଗିରଫଦାରୀ ସଂଖ୍ୟା 29କୁ ବୃଦ୍ଧି ପାଇଛି। ଗତ 21 ତାରିଖରେ ସୁନ୍ଦରୀ ଆକ୍ରମଣରେ ଟାଇଁସି ଗାଁର ତ୍ରିନାଥ ସାହୁ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଉପୁଜିଥିବା ଗଣ୍ଡଗୋଳ, ପୋଲିସକୁ ଆକ୍ରମଣ ଓ ପୋଲିସ ଗାଡ଼ି ଭଙ୍ଗାରୁଜା ଘଟଣାରେ ଭାଗୀରଥୀଙ୍କୁ ଗିରଫ କରାଯାଇଛି। ଗତ ସେପ୍ଟେମ୍ବର 12 ତାରିଖରେ ହାତୀବାରି ଗାଁର ଜଣେ ମହିଳାଙ୍କ ମୃତ୍ୟୁ ପରେ ହାତୀବାରି ବିଟ୍ ହାଉସ୍ ଓ ଟିକରପଡ଼ା ରେଞ୍ଜ କାର୍ଯ୍ୟାଳୟରେ ପୋଡ଼ାଜଳା ଓ ଭଙ୍ଗାରୁଜା ଘଟଣାରେ ମଧ୍ୟ ଭାଗୀରଥୀଙ୍କର ସମ୍ପୃକ୍ତି ଥିବା କୁହାଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବିରଜା ପ୍ରସାଦ ଦାସ। ବିରଜା, ପ୍ରକୃତରେ ଭାଗୀରଥୀଙ୍କ ବିରୋଧରେ ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ? ପୋଲିସ କ'ଣ ଅଭିଯୋଗ ଆଣି ତାଙ୍କୁ ଗିରଫ କରିଛି?
ଦେଖନ୍ତୁ ପୂଜା, ଯେମିତି ଆପଣ କହୁଥିଲେ ଯେ ଗତ 21 ତାରିଖରେ ଟାଇଁସର ଯୋଉ ତ୍ରିନାଥ ସାହୁଙ୍କୁ ବାଘୁଣୀ ଆକ୍ରମଣ କରି ମାରିଦେଇଥିବା ଅଭିଯୋଗ ହୋଇଥିଲା, ତାପରେ ସୃଷ୍ଟି ହୋଇଥିବା ଗଣ୍ଡଗୋଳ ତଥା ପୋଲିସକୁ ଆକ୍ରମଣ କୁହନ୍ତୁ, ଗାଡ଼ି ଭଙ୍ଗାରୁଜା, ଜଳାପୋଡ଼ା ଘଟଣାରେ ସମୁଦାୟ 54 ଜଣଙ୍କ ନାମରେ ମାମଲା ଥିବାବେଳେ ଏହାକୁ ଏସଡିପିଓଙ୍କ ତତ୍ତ୍ୱାବଧାନରେ ଏହାର ମାମଲାର ତଦନ୍ତ ଚାଲିଥିଲା। ତାପରେ ପୂର୍ବରୁ ଯେତେବେଳେ ଏହି ଘଟଣାରେ ଗତ 21 ତାରିଖର ଯୋଉ ଘଟଣାରେ ପାଖାପାଖି 20 ଜଣଙ୍କୁ ଗିରଫ କରାଯାଇଥିଲା। ଆଉ ଗତକାଲି ରାତିରେ ପାଖାପାଖି 2ଟାରୁ 2:30 ସମୟରେ ଭୁବନେଶ୍ୱରର ମେଣ୍ଢାଶାଳ ଅଞ୍ଚଳରୁ ବିଜେପି ଯେ ଜିଲ୍ଲା ସଭାପତି ଅଛନ୍ତି ଭାଗୀରଥି ପ୍ରଧାନ, ତାଙ୍କୁ ଗିରଫ କରାଯାଇଥିଲା। ତାଙ୍କୁ ଗିରଫ କରାଗଲା ପରେ ଆଜି ସକାଳେ ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ତାଙ୍କର ମେଡିକାଲ ଟେଷ୍ଟ ହେଇଥିଲା। ଆଉ ତାପରେ ତୁରନ୍ତ ତାଙ୍କୁ ଯୋଉ ଅଛନ୍ତି ଏଡିଜିଏମଙ୍କ ନିକଟରେ ପ୍ରଡ୍ୟୁସ କରାଯାଇଛି। ଏହା ଯାହା ମୁଁ କହୁଛି, ତାଙ୍କର ଯୋଉ ଗିରିଶ ଚନ୍ଦ୍ର ସାହୁ, ଯିଏ ଜଣେ ହାବିଲଦାର ରୂପେ ଅନୁଗୁଳ ପୋଲିସ ବିଭାଗରେ କାର୍ଯ୍ୟ କରନ୍ତି, ତାଙ୍କରି ସେ ଜରପଡ଼ା ଥାନାରେ ଏତଲା ଦେଇଥିଲେ, ତାଙ୍କ ଉପରେ ଆକ୍ରମଣ କରିଥିଲା। ତାଙ୍କରି ଏତଲା ଆଧାରରେ ପୋଲିସ ଭାଗୀରଥି ପ୍ରଧାନଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ବିଶେଷ କରି ଯୋଉ ଆମେ କହିପାରିବା ଯେ ଯୋଉ ସବୁ ଯୋଉ ଆଇପିସି
ବିରଜା, ନିର୍ଦ୍ଦିଷ୍ଟ ଭାବେ ଅଭିଯୋଗ କ'ଣ? ମାନେ ପରୋକ୍ଷରେ ତାଙ୍କର ହାତ ରହିଛି ନା ପ୍ରତ୍ୟକ୍ଷ ଭାବେ ହାତ ରହିଛି? କ'ଣ ଅଭିଯୋଗ କରାଯାଉଛି?
ଯାହା ପୋଲିସ ଆମକୁ ସୂଚନା ଦେଇଛି, ତାଙ୍କର କହିବା କଥା ଯେହେତୁ ଏଇ ଯୋଉ ପୋଲିସକୁ କରିବା, ଗଣ୍ଡଗୋଳ କରିବା ଆଉ ତାପରେ ଜଳାପୋଡ଼ା, ପୋଲିସ ଗାଡି ଭଙ୍ଗାରୁଜା ଘଟଣାରେ ଭାଗୀରଥୀଙ୍କର ସମ୍ପୃକ୍ତି ଥିବା ପୋଲିସ ଆମକୁ ସୂଚନା ଦେଇଛନ୍ତି, ଏସଡିପିଓ ସୂଚନା ଦେଇଛନ୍ତି। ତାଙ୍କ ପ୍ରତ୍ୟେକ ଯାକ ସମ୍ପୃକ୍ତି ଥିଲା ବୋଲି ମଧ୍ୟ ପୋଲିସ ସୂଚନା ଦେଇଛି। ଯେହେତୁ ସେ ଯେତେବେଳେ ଟାଇଁସରେ ଯୋଉ ମୃତ୍ୟୁ ଘଟିଥିଲା, ତାଙ୍କର ମୃତଦେହକୁ ଯେତେବେଳେ ଆଣି ପଞ୍ଜରା ନିକଟ ମୁଣ୍ଡାସାହିରେ ନିକଟରେ ଯୋଉ 55 ନମ୍ବର ଜାତୀୟ ରାଜପଥ ଅଛି, ସେଠାରେ ରଖି ରାସ୍ତା ଅବରୋଧ କରିବା ସହିତ ଆନ୍ଦୋଳନ ଚଳାଇଥିଲେ। ସେହି ସମୟରେ ଆନ୍ଦୋଳନ ସମୟରେ ଭାଗୀରଥି ପ୍ରଧାନ ସେଠାରେ ଉପସ୍ଥିତ ଥିଲେ ଏବଂ ଆନ୍ଦୋଳନକାରୀକୁ ଯାହା ଜଣାପଡୁଛି ଉସ୍କାଇକି ଏଭଳି ଘଟଣା ଘଟାଇଥିବା ଯାହା ପୋଲିସ ମଧ୍ୟ ସୂଚନା ଦେଉଛି। ତେଣୁ ତାଙ୍କର ଏଇ ଘଟଣାରେ ଯୋଉ ପୋଲିସ ଉପରେ ଆକ୍ରମଣ କୁହନ୍ତୁ, ଗାଡି ଜଳା ପୋଡ଼ା କୁହନ୍ତୁ, ଭଙ୍ଗାରୁଜା ଘଟଣାରେ ତାଙ୍କର ସମ୍ପୃକ୍ତି ଥିବା ନେଇ ତାଙ୍କୁ ଗିରଫ କରାଯାଇଥିବା ପୋଲିସ ସୂଚନା ଦେଇଛି। ପୂଜା।
ଧନ୍ୟବାଦ ବିରଜା। ଆମ ପ୍ରତିନିଧି ବିରଜା ପ୍ରସାଦ ଦାସ ଆମକୁ ଅଧିକ ସୂଚନା ଦେଉଥିଲେ।